ଏହି ଶକ୍ତିପୀଠରେ ଘଟେ ଅଲୌକିକ ଘଟଣା। ଶକ୍ତିପୀଠରେ ଅଲୌକିକ ଘଟଣା ଦେଖି ଚକିତ ହୋଇପଡ଼ନ୍ତି ସମସ୍ତେ। ମାଙ୍କ ମସ୍ତକରେ ଆପେ ଆପେ ଶୋଭା ପାଏ ଗୋଲାପ ଫୁଲ। ପୁଣି ପ୍ରସାଦ ସେବନ ପରେ ଫୁଲ ଆପେ ଆପେ ହୋଇଯାଏ ଉଭାନ। ଏ ଘଟଣା ସାରା ଅଞ୍ଚଳର ଲୋକେ ଜାଣନ୍ତି ଆଉ ଚକିତ ମଧ୍ୟ ହୁଅନ୍ତି। ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାନୀମୁଣ୍ଡା ଗ୍ରାମର ଦୀର୍ଘ 25 ବର୍ଷ ପୁରାତନ ଗାୟତ୍ରୀ ଶକ୍ତିପୀଠ ସ୍ଥଳୀରେ ଅଲୌକିକ ଶକ୍ତିର ଆଭାସ ଦେଖିବାକୁ ମିଳିଥିବା ସୂଚନା ଦେଇଛନ୍ତି ଉପସ୍ଥିତ ରହି ସୁଚକ୍ଷୁରେ ଦେଖିଥିବା ଭକ୍ତ। ସୂଚନା ଅନୁସାରେ ଅସିତ କୁମାର ସୁପକାର ଓ ତାଙ୍କ ଧର୍ମପତ୍ନୀ ତନିମା ସୁପକାର ତାଙ୍କ ଶିକ୍ଷା ଅନୁଷ୍ଠାନର ଉନ୍ନତି ପାଇଁ ଚଳିତ ନବରାତ୍ରିରେ 9 ଦିନ ବ୍ୟାପୀ ପଣ୍ଡିତ ବିଶାରଦ ଚିତ୍ତବିନୋଦ ମିଶ୍ର ଏବଂ ତାଙ୍କ ସହଯୋଗୀ ପୀୟୁଷ ପଣ୍ଡା, ସହଦେବ ପଣ୍ଡା ଓ ମିଳିନ୍ଦ୍ର ଖମାରୀଙ୍କ ସହ ରୀତିନୀତି ଅନୁସାରେ ଚଣ୍ଡୀପାଠ କରୁଛନ୍ତି। ଏହି ଚଣ୍ଡୀପାଠ ସମୟରେ ବିଭିନ୍ନ ପ୍ରକାର ଅଲୌକିକ ଘଟଣା ତଥା ଅଲୌକିକ ଶକ୍ତିର ଆଭାସ ମିଳୁଥିବା ଉପସ୍ଥିତ ରହି ସୁଚକ୍ଷୁରେ ଦେଖୁଥିବା କିଛି ଭକ୍ତ ମତ ପ୍ରକାଶ କରିଛନ୍ତି। ଆଦିଶକ୍ତି ମା ଗାୟତ୍ରୀଙ୍କ ମସ୍ତକରେ ଲାଲ ରଙ୍ଗର ଗୋଲାପ ଫୁଲ ଶୋଭା ପାଇବା ଓ ପ୍ରସାଦ ସେବନ ପରେ ଉଭାନ ହୋଇଯିବା, ରାତ୍ରି ସମୟରେ ଶୈଳପୁତ୍ରୀ ଭାବରେ ମା ଘରର ମୁରବୀକୁ ଦେଖାଦେବା ଓ କର୍ତ୍ତାମାନଙ୍କୁ 108 ମନ୍ଦାର ପୁଷ୍ପମାଲ୍ୟ ଅର୍ପଣ କରିବା ସମୟରେ ଗୋଟାଏ ଫୁଲ ଛିଟି ମାଙ୍କ ପାଦ ତଳେ ପଡ଼ିବା ଆଦି ଶକ୍ତିର ଆଭାସ ପାଇବା ଓ ଉପସ୍ଥିତ ଭକ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଇଛି। ପୁଣି ମା ଭକ୍ତମାନଙ୍କ ଭକ୍ତି ଓ ପୂଜାରେ ସନ୍ତୁଷ୍ଟ ହୋଇଥିବାରୁ ଏହି ଅଲୌକିକ ଦୃଶ୍ୟ ତଥା ଅଲୌକିକ ଶକ୍ତିର ଆଭାସ ଦୃଶ୍ୟମାନ ହେଉଛି ବୋଲି ପୂଜକ ପଣ୍ଡିତ ବିଶାରଦ ଚିତ୍ତ ବିନୋଦ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ନାଁ ହେଲା ଆଜ୍ଞା ଚିତ୍ତବିନୋଦ ମିଶ୍ର। ଚିତ୍ତନ କହିଲେ ସମସ୍ତେ ଜାଣନ୍ତି। ଏବଂ ମୋତେ ଆମର ଅସିତ ସୋପକା ତନିମା 7 ଦିନ ଚଣ୍ଡୀପାଠ ପାଇଁ କହିଲେ। ତାଙ୍କ ଘରେ ମୁଁ 7 ଦିନ ଚଣ୍ଡୀପାଠ କରୁଛି। ଏବଂ ଭକ୍ତିରେ ଶକ୍ତି, ଯେହେତୁ ଏଇଟା ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କର ଆଗମନ ଏବଂ ସେ ବରଦାନ କରିକି ବିଶ୍ୱ ସଂସାର କଲ୍ୟାଣ କରନ୍ତି। ତାଙ୍କର ବିପତ୍ତି ଖଣ୍ଡନ ପାଇଁ ଆମେ 7 ଦିନ ସପ୍ତରାତ୍ରି ଚଣ୍ଡୀପାଠ କରୁଛୁ। ତ ଚଣ୍ଡୀପାଠରେ ସମସ୍ତ ଭକ୍ତଗଣ ପୁରା ବୁଝିପାରୁଛନ୍ତି, ଆତ୍ମବିଭୋର ହେଉଛନ୍ତି ଏବଂ ମାଆଙ୍କର ଅନେକ ଅଲୌକିକ ଜିନିଷ ଗୁଡ଼ାକ ଘଟୁଛି, ଯାହାକି ଅନ୍ୟମାନେ କହିଯାଇଛନ୍ତି। ଲେଖିଲେ ମା ହେଉଛନ୍ କଲ୍ୟାଣମୟୀ, ଆନନ୍ଦମୟୀ, ମମତାମୟୀ। ସେ ଝିଅ ରୂପରେ ଶାରଦୀୟ ଦୁର୍ଗା ପୂଜାରେ ଅବତୀର୍ଣ୍ଣ କରିଛନ୍ତି ମର୍ତ୍ତ୍ୟଧାମକୁ। ସମସ୍ତ ବିଶ୍ୱବାସୀର ମଙ୍ଗଳ କରିବେ ଏବଂ କଲ୍ୟାଣ କରିବେ, ବିପଦ ଖଣ୍ଡନ କରିବେ। ଏହା ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା।
ଏନେ ଆମେ ରାନୀମୁଣ୍ଡା ଗାୟତ୍ରୀ ମନ୍ଦିରରେ ରହୁଛୁଁ ଆରୁ ସବୁଦିନ ଇଟା ପୂଜା ଚାଲିଛେ। ସବୁଦିନ ମୁଇଁ ଏକା ପୂଜା କରୁଛେଁ ଇନ। ଆରୁ ଏତ୍କି ଦିନ ଭିତରେ ମୁଇଁ କେବେ ବି ଗାୟତ୍ରୀ ମାତାକେ ନି ଦେଖିଥାଇ ସାମନେ। ଇ ବର୍ଷ ଚଣ୍ଡୀପାଠ କଲାକେ 7 ଦିନ ଏଟା ଦିନେ ଦେଖିଲି ମୁଇଁ। ଶୈଳପୁତ୍ରୀ ପୂଜା କଲା ଦିନେ ପହିଲି ଦିନେ ଦେଖିଲି ସପନେ। ଆରୁ ଅଲୌକିକ ଘଟଣା ଘଟୁଛେ। ଦିନେ ଫୁଲ ଗୋଟେ ତାକର ଶିର୍ନେ ଚଘା ହେଇଥିଲା। କେନ୍ ଚଘାଲା ଯେ କେନ୍ ବି ନି ଜାନି, ଗୋଲାପ ଫୁଲ ଗୋଟେ ଲାଲଟା। ଆର୍ ପଛେ ଚଣ୍ଡୀପାଠ କଲା ପରେ ଥିଲେ ସେ ଫୁଲ, ଆର୍ ସବେ ପଛେ ଭୋଜନ କରି ଗଲାକେ ସେ ଫୁଲ କାହିଁ ଉଭା ହେଇଗଲେ। ଏମିତି ଆଲୌକିକ ଘଟଣା ମାନେ ଘଟୁଛେ। ଆଉ ଦିନେ ମନ୍ଦାର ଫୁଲ ମାଲା ଚଘାବାର ବେଲକେ ଧରିଥିଲା ତନିମା, ସେଥିନୁ ଗୋଟେ ଖସି ପଡ଼ଲା ଉପରୁ ତଲକେ, ଆରୁ ପଛେ ସେଟା ମାଲା ପିନ୍ଧି ଦିଆହେଲା। ଏମିତି ଆଲୌକିକ ଘଟଣା ମାନେ ଘଟୁଛେ। ଆର୍ ଭକ୍ତମାନେ ବି କେତେ ଏମିତି ଆଲୌକିକ ଘଟଣା ମାନେ ତାଙ୍କର ସେ ଅନୁଭୂତି ମାନେ ପାଇଛନ୍। ଏଟା 1942 ମସିହାନ ଆମର ମନ୍ଦିର ଚାଲିଛେ।
ରାନୀମୁଣ୍ଡା ଗ୍ରାମରେ ଗାୟତ୍ରୀ ଶକ୍ତିପୀଠର ଆମର ଚଣ୍ଡୀପାଠ ଚାଲିଛେ। ପ୍ରଥମ ଦିନ ଷ୍ଟାର୍ଟ ହେଲା ସପ୍ତଦିନିଆ ପୂଜା, ଚଣ୍ଡୀପାଠ ଚାଲିଛେ। ଏବେ ଆମର ବ୍ରାହ୍ମଣ ଦେବତା ପୂଜା କରୁଛନ୍ ଆର୍ ସେଟା ଖୁବ୍ ଆଲୌକିକ ଘଟଣା ମାନେ ଇନେ ହେଇଛେ। 1982ରେ ଆମର ଅଜା ସ୍ୱର୍ଗତ ଶ୍ରୀ ହରିକୃଷ୍ଣ ସୁପକାର ଇ ମନ୍ଦିରକେ ସ୍ଥାପନା କରିଥିଲେ ଆର୍ ପୂଜା ପାଠ ଷ୍ଟାର୍ଟ କରିଥିଲେ। ତାର ପଛେ ପାତାଳଗଙ୍ଗା ଆମର ବାପା ସ୍ୱର୍ଗତ ଶ୍ରୀ କୃତିବାସ ସୁପକାର ପୂଜା ପାଠ କରୁଥିଲେ ନା ଯେ ସେ ଟାଇମ୍ରେ ଆଜି ପତେ ଏତ୍କି ବର୍ଷ ହେଲା ନା ଶ୍ରଦ୍ଧାଳୁ ମାନେ ସବେ ସବକର ମନୋକାମନା ପୂରଣ ହଉଛନ୍। ସବେ ଇନେ ଆସିକରି ନିଜର ମନୋକାମନା କାଜେ ପୂଜା କରୁଛନ୍। ଆର୍ ହେଟାକେ ସବକର କଲ୍ୟାଣ କାଜେ ଆମେ ପୂଜା ପାଠ ଷ୍ଟାର୍ଟ କରିଛୁ। ଆର୍ ଥରେ ଏତ୍କି ବର୍ଷ ପୂଜା ପାଠ ଚାଲିଛେ, ଆଗେ ବି ଆମେ ଚେଷ୍ଟା କରବୁ ଯେ ଚଣ୍ଡୀ ପାଠ ସବୁ ବର୍ଷ ହଉ, ସବକର କଲ୍ୟାଣ ହଉ, ଆମର ଗାଁର ଆମର ଏରିଆରୁ ସବକର ଭଲ୍ ହଉ ଆର୍ ଶ୍ରଦ୍ଧାଳୁମାନେ ଆସିକରି ଲାଭାନ୍ୱିତ ହଉ, ସେଟା ମୋର ଇଚ୍ଛା ଏ। ଆର୍ ଆମର ଯେତେ ବି ପେରେଣ୍ଟସ୍ ଅଛନ୍, ସ୍କୁଲରେ ଛୁଆମାନେ ଅଛନ୍, ସବକେ ଭଲ୍ କରି ସବେ ଇଟା ଲାଭ ନେଇ ପାରୁନ୍ ଆର୍ ସବକର ଭଲ୍ ହଉ, ସବକର କଲ୍ୟାଣ ହଉ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।